ଭୁବନେଶ୍ଵର ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ହତ୍ୟା ମାମଲା ଅଭିଯୁକ୍ତ ଅକ୍ଷୟ ସାହୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। ମାମଲାର ଶୁଣାଣି କରି ଦଣ୍ଡାଦେଶ ଦେଲେ ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। 2022 ଅଗଷ୍ଟ 21 ତାରିଖରେ ଘଟିଥିଲା ଘଟଣା। ଅଭିଯୁକ୍ତ ଅକ୍ଷୟର ବୋମା ମାଡ଼ରେ ବସ୍ତିର ରାଜେଶ ସାହୁଙ୍କର ହୋଇଥିଲା ମୃତ୍ୟୁ। ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସା ବେଳେ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। 16 ଜଣ ସାକ୍ଷୀ, ସମସ୍ତ ଦସ୍ତାବିଜ ଆଧାରରେ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ଅକ୍ଷୟ ନାଁରେ ପୂର୍ବରୁ 4ଟି ମାମଲା ରହିଛି।
ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 24ଟା ଦସ୍ତାବିଜ, ସାଇଣ୍ଟିଫିକ୍ ଏବଂ ମେଡ଼ିକାଲ ଏଭିଡେନ୍ସକୁ ଆଧାର କରି ମାନନୀୟ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ ଅକ୍ଷୟ କୁମାର ସାହୁ ଅଭିଯୁକ୍ତକୁ 20 ଆଜୀବନ କାରାଦଣ୍ଡରେ କରିଛନ୍ତି ଏବଂ 25,000 ଟଙ୍କା ଜୋରିମାନା କରିଛନ୍ତି 302 ଦଫାରେ। ଏବଂ ବମିଂ କରିବା ପାଇଁ ଯେଉଁ ସେକ୍ସନ୍ 3 ଆଉ 4 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ କେସ୍ ହେଇଥିଲା, ସେଥିରେ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ମଧ୍ୟ ଜୋରିମାନା କରାଯାଇଅଛି। ଜୋରିମାନା ଅନାଦାୟ ତାକୁ ଆଉ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ମଧ୍ୟ ଉଲ୍ଲେଖ କରାଯାଇଛି।